ନମସ୍କାର, ପୁଣି ଆପଣମାନଙ୍କୁ ଆମ ଓଡ଼ିଶା କ୍ଲାସ୍ ଅଫ୍ ଇକୋନୋମିକ୍ସକୁ ସ୍ୱାଗତ। ଆଜିର କ୍ଲାସ୍ରେ ଆମେ ଚାହିଦା କ'ଣ ଏବଂ ଚାହିଦାକୁ ପ୍ରଭାବିତ କରୁଥିବା ବିଭିନ୍ନ ଉପାଦାନ ସମ୍ପର୍କରେ ଜାଣିବା। ଲାଷ୍ଟ କ୍ଲାସ୍ରେ ଆମେ ନା ଚାହିଦାର ଅର୍ଥ ସମ୍ପର୍କରେ ଜାଣିଥିଲେ। ଚାହିଦା କ'ଣ? ମୁଖ୍ୟତଃ ଚାହିଦା କହିଲେ ଆମର ସାଧାରଣ ଭାଷାରେ ଚାହିଦା କହିଲେ ଇଚ୍ଛା ବା ଅଭିଳାଷକୁ ବୁଝାଏ। କିନ୍ତୁ ଆମର ଅର୍ଥଶାସ୍ତ୍ର ଯଦି ଚାହିଦା କହିଲେ ମୁଖ୍ୟତଃ ଫଳପ୍ରଦ ଚାହିଦା ବା ଫଳପ୍ରଦ ଇଚ୍ଛାକୁ ବୁଝାଏ। ଫଳପ୍ରଦ ଚାହିଦା ବା ଫଳପ୍ରଦ ଇଚ୍ଛା ମୁଖ୍ୟତଃ ତିନୋଟି ସର୍ତ୍ତ ଉପରେ ଆଧାରିତ। ପ୍ରଥମ ହେଉଛି ଦ୍ରବ୍ୟ ସେବା ଲାଭ ପାଇଁ ଇଚ୍ଛା, ଦ୍ୱିତୀୟ ହେଉଛି କ୍ରୟ ଶକ୍ତି, ତୃତୀୟ ହେଉଛି ଅର୍ଥତ୍ୟାଗର ସମ୍ମତି। ଯଦି ସମ୍ପୂର୍ଣ୍ଣ ରୂପେ କହିବା, ତାହେଲେ ଚାହିଦା କହିଲେ ଏକ ନିର୍ଦ୍ଦିଷ୍ଟ ସମୟରେ ଏକ ନିର୍ଦ୍ଦିଷ୍ଟ ଦରରେ ଯେଉଁ ପରିମାଣ ଦ୍ରବ୍ୟ କ୍ରୟ କରାଯାଏ, ତାହାକୁ ମୁଖ୍ୟତଃ ଚାହିଦା କୁହାଯାଏ। ଯେପରିକି ଆଜିକା ଡେଟ୍ରେ ଆମେ ଯଦି ଆପଲ କେଜି ଯଦି ଆମର ଆଜିକା ଡେଟ୍ରେ ଆପଲ କେଜି ଯଦି ଆମର 120 ଅଛି, 120 ଟଙ୍କା ଅଛି, ମୁଁ 2 କେଜି କ୍ରୟ କରୁଛି, 2 କେଜି କ୍ରୟ କରୁଛି। 2 କେଜି ହେଉଛି ମୋର ଚାହିଦା ପରିମାଣ। ଏହି ମୁଖ୍ୟତଃ ଯଦି ଦ୍ରବ୍ୟର ଦର ଯଦି ବୃଦ୍ଧି ପାଇବ, ତାହେଲେ ଏହି ପରିମାଣ ମୋର ହ୍ରାସ ହେଇପାରେ, ନହେଲେ ବୃଦ୍ଧି ମଧ୍ୟ ହେଇପାରେ। ତା ମୁଖ୍ୟତଃ ବିଭିନ୍ନ ଫ୍ୟାକ୍ଟର ବା ବିଭିନ୍ନ ଉପାଦାନ ଦ୍ୱାରା ପ୍ରଭାବିତ ହୁଏ। ଏହି ଚାହିଦା ପରିମାଣ ବା 2 କେଜି କେତେବେଳେ ହ୍ରାସ ହେବ, କେତେବେଳେ ବୃଦ୍ଧି ହେବ। ତେଣୁ ମୁଖ୍ୟତଃ ଏହି ସମସ୍ତ ଯୋଉ ପରିମାଣ ବିଭିନ୍ନ ଉପାଦାନ ଦ୍ୱାରା ବା ବିଭିନ୍ନ ଫ୍ୟାକ୍ଟର ଦ୍ୱାରା ତା ହ୍ରାସ ବି ହୋଇପାରେ, ବୃଦ୍ଧି ମଧ୍ୟ ହୋଇପାରେ। ତେଣୁ ମୁଖ୍ୟତଃ ଚାହିଦା ଏବଂ ଚାହିଦା ମୁଖ୍ୟତଃ ବିଭିନ୍ନ ଉପାଦାନ ଦ୍ୱାରା ପ୍ରଭାବିତ ହୁଏ। କେତେବେଳେ ହ୍ରାସ ବି ହେବ, କେତେବେଳେ ବୃଦ୍ଧି ହେବ। ତେଣୁ ତାହା ସମ୍ପର୍କରେ ଆମେ ଚାହିଦା କହିଲେ ମୁଖ୍ୟତଃ ଏକ ନିର୍ଦ୍ଦିଷ୍ଟ ସମୟରେ ଏକ ନିର୍ଦ୍ଦିଷ୍ଟ ଦରରେ ଯେଉଁ ପରିମାଣ ଦ୍ରବ୍ୟ କ୍ରୟ କରାଯାଏ, ତାହା ମୁଖ୍ୟତଃ ଚାହିଦା। ଏବଂ ସେହି ଚାହିଦା ମୁଖ୍ୟତଃ ବିଭିନ୍ନ ଉପାଦାନ ଦ୍ୱାରା ପ୍ରଭାବିତ ହୁଏ ବା ବିଭିନ୍ନ ଉପାଦାନ ଦ୍ୱାରା ପରିବର୍ତ୍ତନ ହୁଏ। ତାହା ହେଉଛି ପ୍ରଥମ ଉପାଦାନ ହେଉଛି ଦ୍ରବ୍ୟର ଦର, ଦ୍ୱିତୀୟ ହେଉଛି ଉପଭୋକ୍ତାଙ୍କର ଆୟ, ତୃତୀୟ ହେଉଛି ସମ୍ପର୍କିତ ଦ୍ରବ୍ୟର ଦର, ଚାରି ହେଉଛି ରୁଚି ଓ ଅନୁରାଗ, ପାଞ୍ଚ ହେଉଛି ଜନସଂଖ୍ୟା, ଛଅ ହେଉଛି ଆୟର ବଣ୍ଟନ, ସାତ ହେଉଛି ଦର ପ୍ରତ୍ୟାଶା, ସାତ ହେଉଛି ଦର ପ୍ରତ୍ୟାଶା, ଆଠ ହେଉଛି ସରକାରଙ୍କ କରନୀତି ଏବଂ ନଅ ହେଉଛି ବିଜ୍ଞାପନ ବା ପଡ଼ୋଶୀ, ବିଜ୍ଞାପନ ଓ ପଡ଼ୋଶୀ। ମୁଖ୍ୟତଃ ଏଇ ସମସ୍ତ ଫ୍ୟାକ୍ଟର ଦ୍ୱାରା ବା ଏଇ ସମସ୍ତ ଉପାଦାନ ଦ୍ୱାରା କିଏ ପରିବର୍ତ୍ତନ ହୁଏ ଚାହିଦା ବା ପ୍ରଭାବିତ ହୁଏ ବା ପରିବର୍ତ୍ତନ ହୁଏ। ବର୍ତ୍ତମାନ ଦେଖିବା ବିଭିନ୍ନ ଉପାଦାନ ବା ଗୋଟେ ଗୋଟେ ଉପାଦାନ ଆମେ ବୁଝିବା। ଏଇ କ୍ଲାସ ବା ସମସ୍ତ ଯୋଉ ପଏଣ୍ଟ ଆମର ଯୋଉ ନଅଟି ପଏଣ୍ଟ ଆସିଲା, ଏ ପଏଣ୍ଟକୁ ଆମେ ବିଭିନ୍ନ କ୍ଲାସରେ ଆମେ ଦେଖିବା ବା ବିଭିନ୍ନ ଆମର ଗୋଟେ ପାର୍ଟରେ ଆମେ କିଛି କ୍ଲାସ କିଛି ପଏଣ୍ଟକୁ ଦେଖିବା ଏବଂ ଅନ୍ୟତକ ଆମେ କ୍ଲାସରେ ବା ଅନ୍ୟତକ ଭିଡିଓରେ ଆମେ ଆଉ କିଛି ପଏଣ୍ଟକୁ ଆମେ କଭର କରିବା। ତେଣୁ ଆଜିର କ୍ଲାସରେ ଆମେ କିଛି ଦୁଇଟି କିମ୍ବା ତିନୋଟି ଯେତିକି ଆମର ପଏଣ୍ଟ ଯିବ ଟାଇମିଂ ଅନୁସାରେ, ତା ମୁଖ୍ୟତଃ ଆମେ ସହଜରେ ବୁଝିବା ଆଉ ବାକି ତକ ପଏଣ୍ଟ ଗୁଡ଼ିକ ଆମେ ଅନ୍ୟ କ୍ଲାସରେ ବୁଝିବା। ଏ ସମସ୍ତ ହଉଛି ଚାହିଦାକୁ ପ୍ରଭାବିତ କରୁଥିବା ବିଭିନ୍ନ ଉପାଦାନ। ପଏଣ୍ଟ ନମ୍ବର 1 ହଉଛି ଦ୍ରବ୍ୟର ଦର, ଦ୍ୱିତୀୟ ହଉଛି ଉପଭୋକ୍ତାଙ୍କର ଆୟ, ତୃତୀୟ ହଉଛି ସମ୍ପର୍କିତ ଦ୍ରବ୍ୟର ଦର ଏବଂ ଫୋର୍ଥ ହଉଛି ରୁଚି ଅନୁରାଗ, ପାଞ୍ଚ ହଉଛି ଜନସଂଖ୍ୟା, ଛଅ ହଉଛି ଆୟର ବଣ୍ଟନ, ସାତ ହଉଛି ଦର ପ୍ରତ୍ୟାଶା, ଆଠ ହଉଛି ସରକାରଙ୍କ କରନୀତି ଏବଂ ନଅ ହଉଛି ବିଜ୍ଞାପନ ବା ପଡ଼ୋଶୀ। ଫଟାଫଟ ତମମାନେ ମନେ ରଖ। ବର୍ତ୍ତମାନ ଆମେ ଆସିବା ପଏଣ୍ଟ ନମ୍ବର 1। ପଏଣ୍ଟ ନମ୍ବର 1 ହଉଛି ଆମର ଦ୍ରବ୍ୟର ଦର। ଦ୍ରବ୍ୟର ଦର ବାକି ତକ ଆମେ ଏରେଜ କରିଦବା ବା ଲିଭେଇ ଦବା। ଦେଖିବା ଦ୍ରବ୍ୟର ଦର ଓ ଚାହିଦା ମଧ୍ୟରେ କେଉଁ ସମ୍ପର୍କ ଦେଖାଯାଏ। ଦ୍ରବ୍ୟର ଦର ଓ ଚାହିଦା ମଧ୍ୟରେ କେଉଁ ସମ୍ପର୍କ ଦେଖାଯାଏ? ଦେଖ, ଦ୍ରବ୍ୟର ଦର ମୁଖ୍ୟତଃ ବା ଦ୍ରବ୍ୟ ମୁଖ୍ୟତଃ ଦୁଇ ପ୍ରକାର। ଯଦି ଆମେ ଏଠାରେ ନବା, ତା ମୁଖ୍ୟତଃ ଦ୍ରବ୍ୟର ଦର ଦୁଇ ପ୍ରକାର। ପ୍ରଥମ ହଉଛି ସାଧାରଣ ଦ୍ରବ୍ୟ, ପ୍ରଥମ ହଉଛି ସାଧାରଣ ଦ୍ରବ୍ୟ ବା ନର୍ମାଲ ଗୁଡ୍ସ, ଦ୍ୱିତୀୟ ହଉଛି ନିକୃଷ୍ଟ ଦ୍ରବ୍ୟ ବା ଇନଫିରିୟର ଗୁଡ୍ସ। ଦ୍ୱିତୀୟ ହଉଛି କଣ ଆମର ନିକୃଷ୍ଟ ଦ୍ରବ୍ୟ। ବୁଝା ପଡୁଛି ନା? ଦ୍ରବ୍ୟର ଦର ଦୁଇ ପ୍ରକାର। ଆମେ ଯଦି ଏଠାରେ ଦ୍ରବ୍ୟର ଦର ନବା, ତା ମୁଖ୍ୟତଃ ଦ୍ରବ୍ୟର ଦର ଦୁଇ ପ୍ରକାର, ତା ହଉଛି ନର୍ମାଲ ଗୁଡ୍ସ ଏବଂ ଇନଫିରିୟର ଗୁଡ୍ସ ବା ସାଧାରଣ ଦ୍ରବ୍ୟ ଓ ନିକୃଷ୍ଟ ଦ୍ରବ୍ୟ। ଦେଖ, ଯଦି ଆମେ ସାଧାରଣ ଦ୍ରବ୍ୟର ଦର ଯଦି ବୃଦ୍ଧି ପାଏ, ସାଧାରଣ ଦ୍ରବ୍ୟର ଦର ଯଦି ବୃଦ୍ଧି ପାଏ, ତାହେଲେ ମୁଖ୍ୟତଃ ଆମର ଚାହିଦା କଣ ହବ? ହ୍ରାସ ପାଏ। ଗୋଟେ ଦ୍ରବ୍ୟର ଦର ଯଦି ବୃଦ୍ଧି ପାଇଲେ ତମମାନେ କମ କ୍ରୟ କର। ଯେତେବେଳେ 1 କେଜି ଆଳୁର ଦାମ ଯଦି 50 ଟଙ୍କା ନ 40 ଟଙ୍କା ହେଇଯିବ, ତମମାନେ କେତେ କେଜି କ୍ରୟ କରୁଛ? ହାଫ କେଜି, ଅଧା କେଜି ବା ପାଏ ମଧ୍ୟ କ୍ରୟ କରୁଛ। ଯେତେବେଳେ ଟମାଟୋ କେଜି, ଟମାଟୋର ଦାମ ଯଦି 50 ଟଙ୍କାର ଯଦି 80 ଟଙ୍କା ହେଇଯିବ, ତମମାନେ ପୁରାପୁରି 250 ଗ୍ରାମ ନହେଲେ 500 ଗ୍ରାମ ତମମାନେ କ୍ରୟ କରୁଛ। ଯଦି ଦ୍ରବ୍ୟର ଦାମ ଯଦି ହ୍ରାସ ପାଇବେ, ତାହେଲେ ମୁଖ୍ୟତଃ ଚାହିଦା କଣ ହବ? ବୃଦ୍ଧି ହେବ।
ମୁଖ୍ୟତଃ ନା ସାଧାରଣ ଦ୍ରବ୍ୟ କ୍ଷେତ୍ରରେ ଦ୍ରବ୍ୟର ଦର ବୃଦ୍ଧି ହେଲେ ଚାହିଦା ହ୍ରାସ ପାଏ। ତେଣୁ ଏଠାରେ ସାଧାରଣ ଦ୍ରବ୍ୟ କ୍ଷେତ୍ରରେ କେଉଁ ସମ୍ପର୍କ ଦେଖାଯାଏ ନା ପରୋକ୍ଷ ସମ୍ପର୍କ ଦେଖାଯାଏ ବା ଆମର ନେଗେଟିଭ ସମ୍ପର୍କ ଦେଖାଯାଏ। ଦ୍ରବ୍ୟର ଦର ବୃଦ୍ଧି ପାଇଲେ ଚାହିଦା ହ୍ରାସ ପାଏ ଏବଂ ଦ୍ରବ୍ୟର ଦର ଯଦି ହ୍ରାସ ପାଏ ତାହେଲେ କଣ ହବ ନା ଚାହିଦା ବୃଦ୍ଧି ପାଏ, ଚାହିଦା ବୃଦ୍ଧି ପାଏ। ତେଣୁ ସାଧାରଣ ଦ୍ରବ୍ୟ କ୍ଷେତ୍ରରେ ସାଧାରଣ ଦ୍ରବ୍ୟର ଦର ଓ ଆମର ଚାହିଦା ମଧ୍ୟରେ କେଉଁ ସମ୍ପର୍କ ଦେଖାଯାଏ ନା ପରୋକ୍ଷ ସମ୍ପର୍କ ଦେଖାଯାଏ। ଦ୍ରବ୍ୟର ଦର ବୃଦ୍ଧି ପାଇଲେ ଚାହିଦା ପରିମାଣ ହ୍ରାସ ପାଏ, ଦ୍ରବ୍ୟର ଦର ହ୍ରାସ ହେଲେ ଚାହିଦା ପରିମାଣ ବୃଦ୍ଧି ପାଏ। ଏହା ମୁଖ୍ୟତଃ କେଉଁ ଦ୍ରବ୍ୟ କ୍ଷେତ୍ରରେ ଜଡ଼ିତ ନା ସାଧାରଣ ଦ୍ରବ୍ୟ କ୍ଷେତ୍ର ସହିତ ଜଡ଼ିତ। ବର୍ତ୍ତମାନ ଆସିବା ନା ନିକୃଷ୍ଟ ଦ୍ରବ୍ୟ। ଦ୍ରବ୍ୟର ଦର ଅନେକ ସହିତ ଜଡ଼ିତ, ତା ହଉଛି ନିକୃଷ୍ଟ ଦ୍ରବ୍ୟ। ଦେଖ ପିଲାମାନେ, ନିକୃଷ୍ଟ ଦ୍ରବ୍ୟ ମାନେ ବହୁତ ସାରା ପିଲାମାନେ ଡାଉଟ ହୁଅନ୍ତି ବା ସବୁବେଳେ ନିକୃଷ୍ଟ ମାନେ ସେମାନଙ୍କର ମୁଣ୍ଡ କଣ ଭାବରେ ବୁଲାଇ ଦିଏ। ଦେଖ, ଗୋଟେ ଦ୍ରବ୍ୟ ନିକୃଷ୍ଟ ନା ଉତ୍କୃଷ୍ଟ ତା ସବୁବେଳେ କାହା ଉପରେ ନିର୍ଭର କରେ ନା ସବୁବେଳେ ଜଣେ ଉପଭୋକ୍ତାଙ୍କର ଆୟ ଉପରେ ନିର୍ଭର କରେ। ମୋ ପାଇଁ PDS ଚାଉଳ ନିକୃଷ୍ଟ ଦ୍ରବ୍ୟ, ତମ ପାଇଁ ବା ଗୋଟେ ଗରିବ ପାଇଁ କଣ୍ଟ୍ରୋଲର ଚାଉଳ ଯୋଉ ଆମର BPL ଚାଉଳ ମିଳେ, ତା ପାଇଁ ତମମାନଙ୍କ ପାଇଁ ଉତ୍କୃଷ୍ଟ ଦ୍ରବ୍ୟ ହେଇପାରେ, ଭଲ ଦ୍ରବ୍ୟ ହେଇପାରେ। କିନ୍ତୁ ଜଣେ ଧନୀ ବ୍ୟକ୍ତି ପାଇଁ ସେ କଣ୍ଟ୍ରୋଲ ଚାଉଳ ବା ସରକାର ମିଳୁଥିବା ଯୋଉ ତମ BPL ଚାଉଳ ତା ତମମାନଙ୍କ ପାଇଁ ନିକୃଷ୍ଟ ଦ୍ରବ୍ୟ ହେଇପାରେ। ଗୋଟେ ଦ୍ରବ୍ୟ ନିକୃଷ୍ଟ ନା ଉତ୍କୃଷ୍ଟ ତା ସବୁବେଳେ କାହା ଉପରେ ନିର୍ଭର କରେ ନା ଜଣେ ଉପଭୋକ୍ତାଙ୍କର ଆୟ ଉପରେ ନିର୍ଭର କରେ। ବୁଝା ପଡୁଛି? ମୋ ପାଇଁ ପାଉରୁଟି ନିକୃଷ୍ଟ ଦ୍ରବ୍ୟ ହେଇପାରେ, କିନ୍ତୁ ଜଣେ ଗରିବ ବ୍ୟକ୍ତି ପାଇଁ ପାଉରୁଟି ଉତ୍କୃଷ୍ଟ ହେଇପାରେ। ମୋ ପାଇଁ ପିଜା ହଉଛି ଉତ୍କୃଷ୍ଟ ଦ୍ରବ୍ୟ, କିନ୍ତୁ ତମମାନଙ୍କ ପାଇଁ ପିଜା ହଉଛି ନିକୃଷ୍ଟ ଦ୍ରବ୍ୟ। ତେଣୁ ତା ସବୁବେଳେ କାହା ଉପରେ ନିର୍ଭର କରେ ନା ସବୁବେଳେ ତାର ଉପଭୋକ୍ତାଙ୍କର ଆୟ ଉପରେ ନିର୍ଭର କରେ। ବୁଝା ପଡୁଛି? ଏବଂ ନିକୃଷ୍ଟ ଦ୍ରବ୍ୟର ଦର ବୃଦ୍ଧି ପାଇଲେ ଚାହିଦା ମଧ୍ୟ ବୃଦ୍ଧି ପାଏ, ନିକୃଷ୍ଟ ଦ୍ରବ୍ୟର ଦର ହ୍ରାସ ହେଲେ ଚାହିଦା ମଧ୍ୟ ହ୍ରାସ ପାଏ। ଓକେ, ଗୋଟେ ଦ୍ରବ୍ୟଟି ନିକୃଷ୍ଟ ନା ଉତ୍କୃଷ୍ଟ ଦ୍ରବ୍ୟ ତା ଜଣେ ଉପଭୋକ୍ତାଙ୍କର ମାନସିକ ସ୍ଥିତି ଉପରେ ନିର୍ଭର କରେ ବା ଜଣେ ଉପଭୋକ୍ତାଙ୍କର ଆୟ ଉପରେ ନିର୍ଭର କରେ। ତେଣୁ ନିକୃଷ୍ଟ ଭଲ ଭାବରେ ବୁଝ, ତାପରେ ଅଟୋମେଟିକ ତମମାନେ ଆରାମସେ ଜଣା ପଡିବ। ନା ଦେଖ, ଏଠାରେ ନିକୃଷ୍ଟ ଦ୍ରବ୍ୟ କ୍ଷେତ୍ରରେ ପ୍ରତ୍ୟକ୍ଷ ସମ୍ପର୍କ ଦେଖାଯାଏ, ପ୍ରତ୍ୟକ୍ଷ ସମ୍ପର୍କ ବା ଧନାତ୍ମକ ସମ୍ପର୍କ ଦେଖାଯାଏ। ବେଳେ ବେଳେ ଦେଖୁଥିବ ଗୋଟେ ଦ୍ରବ୍ୟଟି ଯଦି ଅଧିକ ଦରଯୁକ୍ତ ହେଇଥିବ ବା ଅଧିକ ଦର ହେଇଥିବ, ତମମାନେ ଅଧିକ କ୍ରୟ କରୁଛ। କଣ ପାଇଁ? ଆମ ମନରେ ଗୋଟେ ଚିନ୍ତାଧାରା ଆସେ ନା ତା ମୁଖ୍ୟତଃ ଯଦି ଗୋଟେ ଦ୍ରବ୍ୟର ଦାମ ଯଦି ଅଧିକ ଅଛି ତା ମୁଖ୍ୟତଃ ଅଧିକ ଗୁଣଯୁକ୍ତ ବା ଭଲ। ଯଦି ଗୋଟେ ଦ୍ରବ୍ୟର ଦର ଯଦି କମ ଅଛି ତା ଆମ ମନରେ କଣ ଚିନ୍ତାଧାରା ଆସେ ନା ସେ ଦ୍ରବ୍ୟଟି ନିକୃଷ୍ଟ ଦ୍ରବ୍ୟ ବା ଖରାପ ଅଟେ। ଆମେ ଦର ହ୍ରାସ ହେଲେ ମଧ୍ୟ ଆମେ କମ କ୍ରୟ କରୁ, ଦର ଯଦି ଅଧିକ ହେଲେ ଆମେ ଅଧିକ କ୍ରୟ କରୁ। ଓକେ, ତାର ମୁଖ୍ୟତଃ ନା ଗୋଟେ ଦ୍ରବ୍ୟଟି ନିକୃଷ୍ଟ ନା ଉତ୍କୃଷ୍ଟ ତା ମୁଖ୍ୟତଃ ଜଣେ ଉପଭୋକ୍ତାଙ୍କର ଆୟ ଉପରେ ନିର୍ଭର କରେ। ତେଣୁ ନିକୃଷ୍ଟ ଦ୍ରବ୍ୟ କ୍ଷେତ୍ରରେ ପ୍ରତ୍ୟକ୍ଷ ସମ୍ପର୍କ ଦେଖାଯାଏ। ଆକୁ ଆମେ ଆହୁରି ଡିପଲି ବୁଝିବା ନା ନିକୃଷ୍ଟ ଦ୍ରବ୍ୟ କଣ, ଜିଫେନ ଦ୍ରବ୍ୟ କଣ ଓ ଉତ୍କୃଷ୍ଟ ଦ୍ରବ୍ୟ କଣ ତା ଆମେ ପରେ ବୁଝିବା। କିନ୍ତୁ ସାଧାରଣ ଦ୍ରବ୍ୟ କ୍ଷେତ୍ରରେ ପରୋକ୍ଷ ସମ୍ପର୍କ ଦେଖାଯାଏ, କିନ୍ତୁ ନିକୃଷ୍ଟ ଦ୍ରବ୍ୟ କ୍ଷେତ୍ରରେ କେଉଁ ସମ୍ପର୍କ ଦେଖାଯାଏ ନା ପ୍ରତ୍ୟକ୍ଷ ସମ୍ପର୍କ ଦେଖାଯାଏ। ଯେପରିକି ଆମର ଗୋଟେ ଦ୍ରବ୍ୟଟେ ଯଦି ଆମର ନା ଏଠାରେ ଦର ବୃଦ୍ଧି ପାଇଲେ ଚାହିଦା ମଧ୍ୟ ବୃଦ୍ଧି ପାଏ, ଦର ହ୍ରାସ ହେଲେ ଚାହିଦା ମଧ୍ୟ ହ୍ରାସ ପାଏ। କେଉଁ ଦ୍ରବ୍ୟ କ୍ଷେତ୍ରରେ ନା ନିକୃଷ୍ଟ ଦ୍ରବ୍ୟ କ୍ଷେତ୍ରରେ। ବେଳେ ବେଳେ ଦେଖୁଥିବ ତମ ମାର୍କେଟ ଯିବ, ଗୋଟେ ଦାମ ଯଦି ଅଧିକ କହିବ, ମନେକର ବିଭିନ୍ନ ଦୁଇ ତିନୋଟି ତମର ସାମାନ ଦେଖିଲା, ଇଏ ଆମର 200 ଟଙ୍କା, ଇଏ ହଉଛି ଆମର 300 ଟଙ୍କା, ଇଏ ଗୋଟେ ଆମର 400 ଟଙ୍କା। ତାହେଲେ ତମ ମାଇଣ୍ଡରେ କଣ ଆସେ ନା ଏ ଯଦି 400 ସେମ୍ କ୍ୱାଲିଟି ସେମ୍ ପାଖାପାଖି ଥିବ, କିନ୍ତୁ ଗୋଟେ ଦ୍ରବ୍ୟଟି ଯଦି ଅଧିକ ରେଟ୍ ଅଛି ନା ଏ ଆମ ମନରେ ଗୋଟେ ଚିନ୍ତାଧାରା ଆସେ ଯେ ନା ଏଇ ଦ୍ରବ୍ୟଟି ଅଧିକ ଗୁଣଯୁକ୍ତ ବା ଭଲ ଅଟେ। ଗୋଟେ ଯୋଉ ଦ୍ରବ୍ୟଟି ଆମ 200 ଟଙ୍କା କହିଲା ବା 100 ଟଙ୍କା କହିଲା, ତାର ଲୋ କ୍ୱାଲିଟି ବୋଲିକି ଆମେ କ୍ରୟ କରୁ, କମ କ୍ରୟ କରୁ। ତେଣୁ ଦର ହ୍ରାସ ହେଲେ ମଧ୍ୟ କଣ ହଉଛି, ଚାହିଦା ମଧ୍ୟ ହ୍ରାସ ପାଏ, ଦର ବୃଦ୍ଧି ପାଇଲେ ମଧ୍ୟ ଆମର ଚାହିଦା ମଧ୍ୟ ବୃଦ୍ଧି ପାଏ। ଆଉ ଗୋଟେ ଜିନିଷ ମନେ ରଖିବା ଦରକାର ନା ନିକୃଷ୍ଟ ଦ୍ରବ୍ୟ ନା ଉତ୍କୃଷ୍ଟ ଦ୍ରବ୍ୟ ସବୁବେଳେ ଜଣେ ଉପଭୋକ୍ତାଙ୍କର ଆୟ ଉପରେ ନିର୍ଭର କରେ। ଏହା କୌଣସି ଦ୍ରବ୍ୟ ନିକୃଷ୍ଟ ନା ଉତ୍କୃଷ୍ଟ ଦ୍ରବ୍ୟ କୌଣସି ନଥାଏ, ତାହା ସବୁବେଳେ ଜଣେ ଉପଭୋକ୍ତାଙ୍କର ଉପରେ ନିର୍ଭର କରେ। ଯେପରିକି ମୋ ପାଇଁ ପାଉରୁଟି ଏକ ନିକୃଷ୍ଟ ଦ୍ରବ୍ୟ, ମୋ ପାଇଁ ପିଜା ହେଉଛି ଉତ୍କୃଷ୍ଟ ଦ୍ରବ୍ୟ। ଜଣେ ଗରିବ ବ୍ୟକ୍ତି ପାଇଁ PDS ଚାଉଳ ବା ଆମର BPL ଚାଉଳ ଉତ୍କୃଷ୍ଟ ଦ୍ରବ୍ୟ ଅଟେ, କିନ୍ତୁ ଜଣେ ଧନୀ ବ୍ୟକ୍ତି ପାଇଁ ସେଇ ଚାଉଳ ହିଁ ଆମର ନିକୃଷ୍ଟ ଦ୍ରବ୍ୟ ଅଟେ। ଓକେ, ବୁଝା ପଡୁଛି? ଏ ସମସ୍ତ ହଉଛି ଆମର ନା ସାଧାରଣ ଦ୍ରବ୍ୟ କ୍ଷେତ୍ରରେ ପରୋକ୍ଷ ସମ୍ପର୍କ ଦେଖାଯାଏ, ନିକୃଷ୍ଟ ଦ୍ରବ୍ୟ କ୍ଷେତ୍ରରେ ପ୍ରତ୍ୟକ୍ଷ ସମ୍ପର୍କ ଦେଖାଯାଏ।
ଯଦି କିଛି ଡାଉଟ୍ ଥାଏ, ତାହେଲେ ଆମେ ସ୍ପେଶାଲ ଆକୁ ନିକୃଷ୍ଟ ଦ୍ରବ୍ୟ ବିଷୟରେ ଆମେ ସ୍ପେଶାଲ କ୍ଲାସ ଆମେ କରିବା। ଓକେ, ବର୍ତ୍ତମାନ ଦେଖିବା ଆମେ, ଇଏ ହେଉଛି ଦ୍ରବ୍ୟର ଦର ଦୁଇ ପ୍ରକାର, ସାଧାରଣ ଦ୍ରବ୍ୟ ଓ ନିକୃଷ୍ଟ ଦ୍ରବ୍ୟ। ସାଧାରଣ ଦ୍ରବ୍ୟର ଦର ବୃଦ୍ଧି ପାଇଲେ ଚାହିଦା ହ୍ରାସ ପାଏ, ଦର ହ୍ରାସ ହେଲେ ଚାହିଦା ବୃଦ୍ଧି ପାଏ। କିନ୍ତୁ ନିକୃଷ୍ଟ ଦ୍ରବ୍ୟ କ୍ଷେତ୍ରରେ ଦର ବୃଦ୍ଧି ପାଇଲେ ଚାହିଦା ବୃଦ୍ଧି ପାଏ, ଦର ହ୍ରାସ ହେଲେ ଚାହିଦା ହ୍ରାସ ପାଏ। ଓକେ, ତ ଆମେ ସେକେଣ୍ଡ ପଏଣ୍ଟ ଦେଖିବା। ସେକେଣ୍ଡ ପଏଣ୍ଟ ହେଉଛି ଆମର ଉପଭୋକ୍ତାଙ୍କର ଆୟ। ଉପଭୋକ୍ତାଙ୍କର ଆୟ ଦେଖ, ଦୁଇ ହେଉଛି ନା ଉପଭୋକ୍ତାଙ୍କର ଆୟ। ଉପଭୋକ୍ତାଙ୍କ ଆୟ, ଉପଭୋକ୍ତାଙ୍କର ଆୟ ମୁଖ୍ୟତଃ ନା ଏହା ମଧ୍ୟ ଆମର ଦୁଇ ପ୍ରକାର ହେଇପାରେ। ତା ହେଉଛି ସାଧାରଣ ଦ୍ରବ୍ୟ ଏବଂ ଦ୍ୱିତୀୟ ହେଉଛି ନିକୃଷ୍ଟ ଦ୍ରବ୍ୟ। ଦ୍ୱିତୀୟ ହେଉଛି ନିକୃଷ୍ଟ ଦ୍ରବ୍ୟ। ଏଠାରେ ତମମାନେ ଆହୁରି ଭଲ ଭାବରେ ବୁଝିପାରିବ ନା ଏଠାରେ ନିକୃଷ୍ଟ ଦ୍ରବ୍ୟ। ଯଦି ମନେକର ଯଦି ଉପଭୋକ୍ତାଙ୍କର ଆୟ ଯଦି ବୃଦ୍ଧି ପାଏ, ଚାହିଦା ମଧ୍ୟ ବୃଦ୍ଧି ପାଏ। ଯେତେବେଳେ ତମ ପରିବାରରେ ଯଦି ଇନକମ୍ ମନେକର 10,000 ଯଦି 20,000 ଯଦି ହବ, ତାହେଲେ ତମେ ଅଧିକ ମଧ୍ୟ କ୍ରୟ କରିବ। ତେଣୁ ଆୟ ବୃଦ୍ଧି ପାଇଲେ, ଉପଭୋକ୍ତାଙ୍କର ଆୟ ବୃଦ୍ଧି ପାଇଲେ ଚାହିଦା ମଧ୍ୟ ବୃଦ୍ଧି ପାଏ, ଆୟ ହ୍ରାସ ହେଲେ ଚାହିଦା ମଧ୍ୟ ହ୍ରାସ ପାଏ। ଓକେ, ନା ସାଧାରଣ ଦ୍ରବ୍ୟ କ୍ଷେତ୍ରରେ ଉପଭୋକ୍ତାଙ୍କର ଯଦି ଆୟ ବୃଦ୍ଧି ପାଏ, ଚାହିଦା ମଧ୍ୟ ବୃଦ୍ଧି ପାଏ, ଚାହିଦା ମଧ୍ୟ ବୃଦ୍ଧି ପାଏ। ତେଣୁ ଉପଭୋକ୍ତାଙ୍କର ଆୟ ଓ ସାଧାରଣ ଦ୍ରବ୍ୟ କ୍ଷେତ୍ରରେ ପ୍ରତ୍ୟକ୍ଷ ସମ୍ପର୍କ ଦେଖାଯାଏ, ପ୍ରତ୍ୟକ୍ଷ ସମ୍ପର୍କ ବା ଧନାତ୍ମକ ସମ୍ପର୍କ ଦେଖାଯାଏ। ବୁଝା ପଡୁଛି? ଉପଭୋକ୍ତାଙ୍କର ଆୟ ଓ ଚାହିଦା ମଧ୍ୟରେ କେଉଁ ସମ୍ପର୍କ ଦେଖାଯାଏ ନା ପ୍ରତ୍ୟକ୍ଷ ସମ୍ପର୍କ ଦେଖାଯାଏ। ଆୟ ବୃଦ୍ଧି ପାଇଲେ ଚାହିଦା ମଧ୍ୟ ବୃଦ୍ଧି ପାଏ, ଆୟ ହ୍ରାସ ହେଲେ ଚାହିଦା ମଧ୍ୟ ହ୍ରାସ ପାଏ। ଯଦି ତମର ଡେଲି ଇନକମ୍ ଯଦି 100 ଟଙ୍କା ଯଦି 50 ଟଙ୍କା ହେଇଯିବ, ତାହେଲେ ତମମାନେ କମ ମଧ୍ୟ କ୍ରୟ କରିବ। ତେଣୁ ଆୟ ହ୍ରାସ ହେଲେ ଚାହିଦା ମଧ୍ୟ ହ୍ରାସ ପାଏ, ଆୟ ବୃଦ୍ଧି ପାଇଲେ ଚାହିଦା ମଧ୍ୟ ବୃଦ୍ଧି ପାଏ। ତେଣୁ ଉପଭୋକ୍ତାଙ୍କର ଆୟ ଓ ଚାହିଦା ମଧ୍ୟରେ ସାଧାରଣ ଦ୍ରବ୍ୟ କ୍ଷେତ୍ରରେ କେଉଁ ସମ୍ପର୍କ ଦେଖାଯାଏ ନା ମୁଖ୍ୟତଃ ଆମର ପ୍ରତ୍ୟକ୍ଷ ସମ୍ପର୍କ ବା ଧନାତ୍ମକ ସମ୍ପର୍କ ଦେଖାଯାଏ। ଆୟ ବୃଦ୍ଧି ପାଇଲେ ଚାହିଦା ବୃଦ୍ଧି ପାଏ, ଆୟ ହ୍ରାସ ହେଲେ ଚାହିଦା ମଧ୍ୟ ହ୍ରାସ ପାଏ। କିନ୍ତୁ ନିକୃଷ୍ଟ ଦ୍ରବ୍ୟ କ୍ଷେତ୍ରରେ ଆମର ପରୋକ୍ଷ ସମ୍ପର୍କ ଦେଖାଯାଏ। ଉପଭୋକ୍ତାଙ୍କର ଆୟ ଓ ନିକୃଷ୍ଟ ଦ୍ରବ୍ୟ କ୍ଷେତ୍ରରେ କେଉଁ ସମ୍ପର୍କ ଦେଖାଯାଏ? ଆମର ପରୋକ୍ଷ ସମ୍ପର୍କ ବା ନେଗେଟିଭ ସମ୍ପର୍କ ଦେଖାଯାଏ ବା ଋଣାତ୍ମକ ସମ୍ପର୍କ ଦେଖାଯାଏ। କିପରି? ମନେକର ଦେଖିବା ଏଠାରେ ଆମର black and TV, okay, black and TV ଏବଂ ରଙ୍ଗୀନ ଟିଭି ବା କଲର ଟିଭି। ଯଦି ମନେକର ଉପଭୋକ୍ତାଙ୍କର ଯଦି ଆୟ ବୃଦ୍ଧି ପାଏ, ବ୍ଲାକ୍ ଆଣ୍ଡ ଟିଭି ହେଉଛି ଆମର ନିକୃଷ୍ଟ ଦ୍ରବ୍ୟ, କଲର ଟିଭି ହେଉଛି ଆମର ଉତ୍କୃଷ୍ଟ ଦ୍ରବ୍ୟ। ଯଦି ମନେକର ଯଦି ଉପଭୋକ୍ତାଙ୍କର ଯଦି ଆୟ ବୃଦ୍ଧି ପାଏ, ତାହେଲେ ବ୍ଲାକ୍ ଆଣ୍ଡ ଟିଭି ସେ କ୍ରୟ କରିବ କି? ତମର ଯଦି ଇନକମ୍ ଯଦି ବୃଦ୍ଧି ପାଇବ, ବ୍ଲାକ୍ ଆଣ୍ଡ ଟିଭି କ୍ରୟ କରିବ କି? ତମମାନେ ଏଲଇଡି କିମ୍ବା ଏଲସିଡି ତମମାନେ କିଣିପାରିବ। କିନ୍ତୁ ଏଠାରେ କଣ ହଉଛି ନା ଯଦି ଉପଭୋକ୍ତାଙ୍କର ଯଦି ଆୟ ବୃଦ୍ଧି ପାଏ, ତାହେଲେ ଆମର ନିକୃଷ୍ଟ ଦ୍ରବ୍ୟର ଚାହିଦା ହ୍ରାସ ପାଏ। କେଉଁ ଦ୍ରବ୍ୟର? ଉପଭୋକ୍ତାଙ୍କର ଆୟ ବୃଦ୍ଧି ପାଇଲେ ନା ସେ ବ୍ଲାକ୍ ଆଣ୍ଡ ଟିଭି ବଦଳରେ ସେ କଲର ଟିଭି କିଣିବ। ତେଣୁ ଏଠାରେ କଲର ଆମର ବ୍ଲାକ୍ ଆଣ୍ଡ ଟିଭିର ଚାହିଦା କଣ ହଉଛି? ହ୍ରାସ ପାଏ। ଓକେ, ତେଣୁ ମୁଖ୍ୟତଃ ଏଠାରେ ଉପଭୋକ୍ତାଙ୍କର ଯଦି ଆୟ ବୃଦ୍ଧି ପାଏ, ତାହେଲେ ନିକୃଷ୍ଟ ଦ୍ରବ୍ୟର ଚାହିଦା ହ୍ରାସ ପାଏ। ଯଦି ଉପଭୋକ୍ତାଙ୍କର ଯଦି ଆୟ ହ୍ରାସ ହେଲେ, ତାହେଲେ ଆମର କଣ ନା ନିକୃଷ୍ଟ ଦ୍ରବ୍ୟର ଚାହିଦା ବୃଦ୍ଧି ପାଏ। ଯଦି ମନେକର ଉପଭୋକ୍ତାଙ୍କର ଯଦି ଆୟ ଯଦି କମିଯିବ, ତାହେଲେ ସେ କଲର ଟିଭି ବଦଳରେ କେଉଁ ଟିଭି କ୍ରୟ କରିବ? ବ୍ଲାକ୍ ଆଣ୍ଡ ଟିଭି ସେ କ୍ରୟ କରିବ। ତେଣୁ ମୁଖ୍ୟତଃ ଏଠାରେ ନିକୃଷ୍ଟ ଦ୍ରବ୍ୟ କ୍ଷେତ୍ରରେ ଆମର କେଉଁ ସମ୍ପର୍କ ଦେଖାଯାଏ ନା ଉପଭୋକ୍ତାଙ୍କର ଆୟ ଓ ନିକୃଷ୍ଟ ଦ୍ରବ୍ୟ କ୍ଷେତ୍ରରେ ପରୋକ୍ଷ ସମ୍ପର୍କ ଦେଖାଯାଏ। ବର୍ତ୍ତମାନ ଦେଖିବା ଆମର ପାଉରୁଟି ଏବଂ ପିଜା। ଓକେ, ଯଦି ଆମର ଉପଭୋକ୍ତାଙ୍କର ଯଦି ଆୟ ଯଦି ବୃଦ୍ଧି ପାଏ, ତାହେଲେ ଆମର ପାଉରୁଟିର ଚାହିଦା କଣ ହବ? ପାଉରୁଟିର ଚାହିଦା ମଧ୍ୟ ହ୍ରାସ ପାଇବ। ପାଉରୁଟି ହେଉଛି ଆମର ନିକୃଷ୍ଟ ଦ୍ରବ୍ୟ। ତେଣୁ ଉପଭୋକ୍ତାଙ୍କର ଯଦି ଆୟ ବୃଦ୍ଧି ପାଏ, ତାହେଲେ ନିକୃଷ୍ଟ ଦ୍ରବ୍ୟର ଚାହିଦା ହ୍ରାସ ପାଏ। ଯଦି ଉପଭୋକ୍ତାଙ୍କର ଯଦି ଆୟ ଯଦି ହ୍ରାସ ପାଇବ, ତାହେଲେ ପାଉରୁଟିର ଚାହିଦା ବୃଦ୍ଧି ପାଇବ, ପାଉରୁଟିର ବା ଚାହିଦା ବୃଦ୍ଧି ପାଇବ। ତେଣୁ ଉପଭୋକ୍ତାଙ୍କର ଆୟ ହ୍ରାସ ହେଲେ ନିକୃଷ୍ଟ ଦ୍ରବ୍ୟର ଚାହିଦା ବୃଦ୍ଧି ପାଏ, ଉପଭୋକ୍ତାଙ୍କର ଆୟ ବୃଦ୍ଧି ହେଲେ ନିକୃଷ୍ଟ ଦ୍ରବ୍ୟର ଚାହିଦା ହ୍ରାସ ପାଏ। ତେଣୁ ନିକୃଷ୍ଟ ଦ୍ରବ୍ୟ ଓ ଉପଭୋକ୍ତାଙ୍କର ଆୟ ମଧ୍ୟରେ ପରୋକ୍ଷ ସମ୍ପର୍କ ଦେଖାଯାଏ ବା ଋଣାତ୍ମକ ସମ୍ପର୍କ ଦେଖାଯାଏ। ବୁଝା ପଡୁଛି? ଉପଭୋକ୍ତାଙ୍କର ଆୟ ବୃଦ୍ଧି ପାଇଲେ ଚାହିଦା ବୃଦ୍ଧି ପାଏ। କେଉଁ ଦ୍ରବ୍ୟ କ୍ଷେତ୍ରରେ ନା ସାଧାରଣ ଦ୍ରବ୍ୟ କ୍ଷେତ୍ରରେ। ଆୟ ବୃଦ୍ଧି ପାଇଲେ ଚାହିଦା ମଧ୍ୟ ବୃଦ୍ଧି ପାଏ, ଆୟ ହ୍ରାସ ହେଲେ ଚାହିଦା ମଧ୍ୟ ହ୍ରାସ ପାଏ। କିନ୍ତୁ ନିକୃଷ୍ଟ ଦ୍ରବ୍ୟ କ୍ଷେତ୍ରରେ ପରୋକ୍ଷ ସମ୍ପର୍କ ଦେଖାଯାଏ।
ଉପଭୋକ୍ତାଙ୍କର ଆୟ ବୃଦ୍ଧି ପାଇଲେ ନିକୃଷ୍ଟ ଦ୍ରବ୍ୟର ଚାହିଦା ହ୍ରାସ ପାଏ, ଉପଭୋକ୍ତାଙ୍କର ଆୟ ହ୍ରାସ ହେଲେ ନିକୃଷ୍ଟ ଦ୍ରବ୍ୟର ଚାହିଦା ବୃଦ୍ଧି ପାଏ। ଯାହା ହଉଛି ଆମର ଏକ୍ଜାମ୍ପଲ ହଉଛି ବ୍ଲାକ୍ ଆଣ୍ଡ ଟିଭି ଏବଂ ରଙ୍ଗୀନ ଟିଭି। ବର୍ତ୍ତମାନ ଆଉ ଟିକେ ମଧ୍ୟ ମନେ ପକେଇଦେବା, ଯେତେବେଳେ ଉପଭୋକ୍ତାଙ୍କର ଆୟ ବୃଦ୍ଧି ପାଏ ତାହେଲେ କଣ ହବ? ସେ କଲର ଟିଭିର ଚାହିଦା ବୃଦ୍ଧି ପାଇବ, କିନ୍ତୁ ବ୍ଲାକ୍ ଆଣ୍ଡ ଟିଭିର ଚାହିଦା କଣ ହବ? ହ୍ରାସ ପାଇବ। ତେଣୁ ଏଠାରେ ଉପଭୋକ୍ତାଙ୍କର ଆୟ ବୃଦ୍ଧି ପାଇଲେ ଆମର ବ୍ଲାକ୍ ଆଣ୍ଡ ଟିଭିର ଚାହିଦା ହ୍ରାସ ପାଏ। ଉପଭୋକ୍ତାଙ୍କର ଯଦି ଆୟ ହ୍ରାସ ପାଇବ ତାହେଲେ ବ୍ଲାକ୍ ଆଣ୍ଡ ଟିଭିର ସେ ଚାହିଦା ବୃଦ୍ଧି ପାଇବ। ତେଣୁ ବ୍ଲାକ୍ ଆଣ୍ଡ ଟିଭି ହେଉଛି ଆମର ନିକୃଷ୍ଟ ଦ୍ରବ୍ୟ। ନିକୃଷ୍ଟ ଦ୍ରବ୍ୟ ନା ଉତ୍କୃଷ୍ଟ ଦ୍ରବ୍ୟ ସବୁବେଳେ କାହା ଉପରେ ନିର୍ଭର କରେ? ଜଣେ ଉପଭୋକ୍ତାଙ୍କର ଆୟ ଉପରେ ନିର୍ଭର କରେ। ଓକେ, ଦେଖିବା ଆମେ ପଏଣ୍ଟ ନମ୍ବର 3 ବର୍ତ୍ତମାନ ଦେଖିବା। ପଏଣ୍ଟ ନମ୍ବର 3 ହେଉଛି ଆମର ସମ୍ପର୍କିତ ଦ୍ରବ୍ୟର ଦର। ସମ୍ପର୍କିତ ଦ୍ରବ୍ୟର ଦର। ଦେଖ, ଏ ସମସ୍ତ ପଏଣ୍ଟ ଗୁଡ଼ିକ ପୁରାପୁରି ସିଷ୍ଟମେଟିକ କନସେପ୍ଟ ବୁଝିବାକୁ ପଡିବ, ନହେଲେ ବିଲକୁଲ ମଧ୍ୟ ବୁଝା ପଡିବ ନାହିଁ। ସିଷ୍ଟମେଟିକ ପୁରାପୁରି ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଆମେ ଭିଡିଓକୁ ମଧ୍ୟ ଦେଖିବାକୁ ପଡିବ, ନହେଲେ ବିଲକୁଲ ମଧ୍ୟ ଏଇ କ୍ଲାସ ଗୁଡ଼ିକ ବୁଝା ପଡିବ ନାହିଁ। ଦେଖ, ପଏଣ୍ଟ ନମ୍ବର 3 ହେଉଛି ନା ସମ୍ପର୍କିତ ଦ୍ରବ୍ୟର ଦର। ସମ୍ପର୍କିତ ଦ୍ରବ୍ୟର ଦର। ଓକେ, ସମ୍ପର୍କିତ ଦ୍ରବ୍ୟର ଦର ମୁଖ୍ୟତଃ ଦୁଇ ପ୍ରକାର। ସମ୍ପର୍କିତ ଦ୍ରବ୍ୟର ଦର ମୁଖ୍ୟତଃ ଦୁଇ ପ୍ରକାର। ପ୍ରଥମ ହେଉଛି ପ୍ରତିସ୍ଥାପକ ଦ୍ରବ୍ୟ। ପ୍ରଥମ ହେଉଛି ପ୍ରତିସ୍ଥାପକ ଦ୍ରବ୍ୟ ବା ସବଷ୍ଟିଟ୍ୟୁଟ ଗୁଡ୍ସ। ଓକେ, ପ୍ରତିସ୍ଥାପକ ଦ୍ରବ୍ୟ। ଦ୍ୱିତୀୟ ହେଉଛି ଆମର ପରିପୂରକ ଦ୍ରବ୍ୟ, କମ୍ପ୍ଲିମେଣ୍ଟାରୀ ଗୁଡ୍ସ, ପରିପୂରକ ଦ୍ରବ୍ୟ। ଓକେ, ପ୍ରତିସ୍ଥାପକ ଦ୍ରବ୍ୟ ହେଉଛି ଆମର ଗୋଟେ ବଦଳରେ ଅଲ୍ଟରନେଟିଭ ତାର ଥିବ, ଯେପରିକି ଆମର ଚା ଓ କଫି, ଚା ଓ କଫି। ଓକେ, ଚା ଓ କଫି ହେଉଛି ଆମର କଣ ନା ପ୍ରତିସ୍ଥାପକ ଦ୍ରବ୍ୟ। ଗୋଟେ ବଦଳରେ ଆମେ ଅନ୍ୟ ଗୋଟେ ଦ୍ରବ୍ୟକୁ ଆମେ ବ୍ୟବହାର କରିପାରିବା। ପରିପୂରକ ଦ୍ରବ୍ୟ ହେଉଛି କଣ ନା ଗୋଟିଏ ସହିତ ଅନ୍ୟ ଗୋଟେ ଜଡ଼ିତ। ତା ହେଉଛି ଆମର ଯେପରିକି ମୋଟର ସାଇକେଲ ସହିତ ପେଟ୍ରୋଲ ବା ବାଇକ୍ ସହିତ ପେଟ୍ରୋଲ, ବାଇକ୍ ସହିତ ଆମର କଣ ନା ପେଟ୍ରୋଲ। ଓକେ, ଚକ୍ ସହିତ ଡଷ୍ଟର, ଚକ୍ ସହିତ ଡଷ୍ଟର, ବାଇକ୍ ଆମର କଲମ ସହିତ ରିଫିଲ, ରିଫିଲ ସହିତ ଇଙ୍କ, ରିଫିଲ ସହିତ ଇଙ୍କ। ଏ ସମସ୍ତ ହେଉଛି ଆମର ପରିପୂରକ ଦ୍ରବ୍ୟ। ବୁଝା ପଡୁଛି? ସମ୍ପର୍କିତ ଦ୍ରବ୍ୟର ଦର ଦୁଇ ପ୍ରକାର, ତା ହେଉଛି ପ୍ରତିସ୍ଥାପକ ଦ୍ରବ୍ୟ ଏବଂ ପରିପୂରକ ଦ୍ରବ୍ୟ। ଦେଖ, ପ୍ରତିସ୍ଥାପକ ଦ୍ରବ୍ୟ କ୍ଷେତ୍ରରେ ଓ ଚାହିଦା ମଧ୍ୟରେ କେଉଁ ସମ୍ପର୍କ ଦେଖାଯାଏ, ପରିପୂରକ ଦ୍ରବ୍ୟ ଏବଂ ଚାହିଦା ମଧ୍ୟରେ କେଉଁ ସମ୍ପର୍କ ଦେଖାଯାଏ, ବର୍ତ୍ତମାନ ଦେଖିବା। ଦେଖ, ମନେକର ଚାର କଫିର ଦର ସ୍ଥିର ଥାଏ, କଫିର ଦରରେ କୌଣସି ପରିବର୍ତ୍ତନ ହବନି, ପି ରେ କିଛି ଚେଞ୍ଜ ହବନି। କାରଣ ନା କଫିର ଦର ସ୍ଥିର ଥାଇ ଯଦି ଚାର ଯଦି ଦରଦାମ ବୃଦ୍ଧି ପାଏ, ଚାର ଯଦି ଦରଦାମ ବୃଦ୍ଧି ପାଏ, ତାହେଲେ କଫିର ଚାହିଦା କଣ ହବ ନା କଫିର ଚାହିଦାର କଣ ହବ? ବୃଦ୍ଧି ପାଏ। ବୁଝା ପଡୁଛି? ଚାର କଫିର ଦରରେ କିଛି ପରିବର୍ତ୍ତନ ହବନି, ତ ମାନେ ଦୁଇଟି ତମେ ଦ୍ରବ୍ୟ ଉପଭୋଗ କରିପାରିବ, ଟି ଓ କଫି, ଚା ଓ କଫି। ଓକେ, ନା କଫିର ଦର ସେମ୍ ଥିବ, କଫିରେ କିଛି ଚେଞ୍ଜ ହବନି, କିଛି ପ୍ରାଇସରେ କିଛି ପରିବର୍ତ୍ତନ ହବନି ବା ଦରରେ କିଛି ପରିବର୍ତ୍ତନ ହବନି। କେବଳ କେଉଁ ଦର ପରିବର୍ତ୍ତନ ହବ ନା ଚାର ଦରଦାମ ପରିବର୍ତ୍ତନ ହବ। ଚାର ଯଦି ଦର ବୃଦ୍ଧି ପାଇବ ତାହେଲେ ତୁମେ ଚା ବଦଳରେ କେଉଁ ଦ୍ରବ୍ୟ ଉପଭୋଗ କରିବ? ଚା କଣ ପାଇଁ ଉପଭୋଗ କରିବ ନା କଫି ତମେ ଅଧିକ ଉପଭୋଗ କରିବ। ତେଣୁ ଏଠାରେ ନା ଚାର ଦରଦାମ ବୃଦ୍ଧି ପାଇଲେ କଫିର ଚାହିଦା ବୃଦ୍ଧି ପାଏ, ଏବଂ ଚାର ଯଦି ଦରଦାମ ଯଦି ହ୍ରାସ ପାଏ ତାହେଲେ କଫିର ଚାହିଦା ହ୍ରାସ ପାଇବ, କଫିର ଚାହିଦା ହ୍ରାସ ପାଏ। ତେଣୁ ଏଠାରେ ପ୍ରତିସ୍ଥାପକ ଦ୍ରବ୍ୟ କ୍ଷେତ୍ରରେ କେଉଁ ସମ୍ପର୍କ ଦେଖାଯାଏ ନା ପ୍ରତ୍ୟକ୍ଷ ସମ୍ପର୍କ ଦେଖାଯାଏ। ଚାର ଦରଦାମ ବୃଦ୍ଧି ପାଇଲେ କଫିର ଚାହିଦା ବୃଦ୍ଧି ପାଏ। ଓକେ, ପୁଣି କହିଦଉଛି ନା ଚାର ଯଦି ଦରଦାମ ବୃଦ୍ଧି ପାଏ ତାହେଲେ ଚାର ଚାହିଦା ହ୍ରାସ ପାଇବ, କିନ୍ତୁ କାର ଚାହିଦା ବୃଦ୍ଧି ପାଇବ ନା କଫିର ଚାହିଦା ବୃଦ୍ଧି ପାଇବ। ଚାର ଦରଦାମ ବୃଦ୍ଧି ପାଇଲେ ଚାର ଚାହିଦା ହ୍ରାସ ପାଏ, କିନ୍ତୁ କଫିର ଚାହିଦା ବୃଦ୍ଧି ପାଇବ। ତେଣୁ ପ୍ରତିସ୍ଥାପକ ଦ୍ରବ୍ୟ କ୍ଷେତ୍ରରେ କେଉଁ ସମ୍ପର୍କ ଦେଖାଯାଏ ନା ଚାର ଦରଦାମ ବୃଦ୍ଧି ପାଇଲେ କଫିର ଚାହିଦା ବୃଦ୍ଧି ପାଏ। ତେଣୁ ପ୍ରତିସ୍ଥାପକ ଦ୍ରବ୍ୟର କ୍ଷେତ୍ରରେ ପ୍ରତ୍ୟକ୍ଷ ସମ୍ପର୍କ ଦେଖାଯାଏ। ଦ୍ୱିତୀୟ ହେଉଛି ପରିପୂରକ ଦ୍ରବ୍ୟ। ଓକେ, ଦ୍ୱିତୀୟ ହେଉଛି ଆମର ପରିପୂରକ ଦ୍ରବ୍ୟ। ପରିପୂରକ ଦ୍ରବ୍ୟ ହେଉଛି ଆମର ବାଇକ୍ ଏବଂ ପେଟ୍ରୋଲ, ଚକ୍ ସହିତ ଡଷ୍ଟର, ପେନ୍ ସହିତ କଲମ, ଓକେ, କଲମ ସହିତ ବା ପେନ୍ ସହିତ ଆମର ରିଫିଲ, ରିଫିଲ ସହିତ ଇଙ୍କ। ଓକେ, ଦେଖିବା ଆମର ଯଦି ପରିପୂରକ ଦ୍ରବ୍ୟ କ୍ଷେତ୍ରରେ କେଉଁ ସମ୍ପର୍କ ଦେଖାଯାଏ ନା ଏଠାରେ ପରୋକ୍ଷ ସମ୍ପର୍କ ଦେଖାଯାଏ। ପରିପୂରକ ଦ୍ରବ୍ୟର ଦର ଓ ଚାହିଦା ମଧ୍ୟରେ କେଉଁ ସମ୍ପର୍କ ଦେଖାଯାଏ ନା ପରୋକ୍ଷ, କିନ୍ତୁ ପ୍ରତିସ୍ଥାପକ ଦ୍ରବ୍ୟ କ୍ଷେତ୍ରରେ ପ୍ରତ୍ୟକ୍ଷ। ଦେଖିବା ଆମେ ପରିପୂରକ ଦ୍ରବ୍ୟ କ୍ଷେତ୍ରରେ କିପରି ପରୋକ୍ଷ ସମ୍ପର୍କ ଦେଖାଯାଏ।
ଯେତେବେଳେ ଆମର ବାଇକର ଦରଦାମ ବୃଦ୍ଧି ପାଏ, ଯେତେବେଳେ ଆମର ବାଇକର ଦରଦାମ ବୃଦ୍ଧି ପାଏ, ତାହେଲେ ଆମର ବାଇକର ଯଦି ପି ହଉଛି ଦର, ବାଇକର ଯଦି ଦରଦାମ ବୃଦ୍ଧି ପାଏ, ତାହେଲେ ଲୋକମାନଙ୍କର ବାଇକ୍ ଆମେ କମ କ୍ରୟ କରିବେ। ବାଇକର ଯଦି ରେଟ୍ ବୃଦ୍ଧି ପାଏ, ତାହେଲେ ବାଇକ୍ ମୁଖ୍ୟତଃ କମ କ୍ରୟ କରିବେ। ବାଇକ୍ ଯଦି କମ କ୍ରୟ କରିବେ, ତାହେଲେ ପେଟ୍ରୋଲର ଚାହିଦା କଣ ହବ? ପେଟ୍ରୋଲ ମଧ୍ୟ କ୍ରୟ କରିବେ କି ନା ପେଟ୍ରୋଲର ଚାହିଦା ହ୍ରାସ ପାଏ। ବୁଝା ପଡୁଛି? ବାଇକର ଯଦି ଦରଦାମ ବୃଦ୍ଧି ପାଇଲେ ପେଟ୍ରୋଲର ଚାହିଦା ହ୍ରାସ ପାଏ। ଯଦି ବାଇକର ଦରଦାମ ହ୍ରାସ ପାଇବ, ତାହେଲେ ବାଇକର ଚାହିଦା ବୃଦ୍ଧି ପାଇବ ଏବଂ ପେଟ୍ରୋଲର ଚାହିଦା ମଧ୍ୟ ବୃଦ୍ଧି ପାଇବ। ଏଗେନ୍ କହୁଛି ନା, ବାଇକର ଯଦି ଦରଦାମ ବୃଦ୍ଧି ପାଇଲେ ବାଇକର ଚାହିଦା ହ୍ରାସ ପାଇବା ସହିତ ପେଟ୍ରୋଲର ଚାହିଦା ମଧ୍ୟ ହ୍ରାସ ପାଏ। ଏବଂ ବାଇକର ଯଦି ଦରଦାମ ହ୍ରାସ ପାଇବ, ତାହେଲେ ଲୋକମାନେ ବାଇକ୍ ଯଦି ଶସ୍ତା ହେଲେ ଲୋକମାନେ ଅଧିକ ବାଇକ୍ କ୍ରୟ କରିବେ। ଅଧିକ ବାଇକ୍ କ୍ରୟ କଲେ ଅଧିକ ପେଟ୍ରୋଲ ମଧ୍ୟ କ୍ରୟ କରିବେ। ତେଣୁ ଏଠାରେ ବାଇକର ଯଦି ଦରଦାମ ହ୍ରାସ ପାଇଲେ ପେଟ୍ରୋଲର ଚାହିଦା ହ୍ରାସ ବୃଦ୍ଧି ପାଏ ଏବଂ ବାଇକର ଯଦି ଦରଦାମ ବୃଦ୍ଧି ପାଇଲେ ପେଟ୍ରୋଲର ଚାହିଦା ହ୍ରାସ ପାଏ। ବାଇକର ଯଦି ଦରଦାମ ହ୍ରାସ ପାଇବ, ତାହେଲେ ପେଟ୍ରୋଲର ଚାହିଦା ବୃଦ୍ଧି ପାଇବ। ପେଟ୍ରୋଲର ଚାହିଦା ବୃଦ୍ଧି ପାଇବ। କଣ ପାଇଁ ନା ବାଇକର ଯଦି ଅଧିକ ଦର ହବ ବା ଅଧିକ ଯଦି ରେଟ୍ ହବ, ଲୋକମାନେ ବାଇକକୁ କମ କ୍ରୟ କରିବେ। ବାଇକ୍ ଯଦି କମ କ୍ରୟ କରିବେ, ତାହେଲେ ପେଟ୍ରୋଲ ମଧ୍ୟ କମ କ୍ରୟ କରିବେ। ସେପରି ଯଦି ବାଇକ୍ ଶସ୍ତା ହବ ବା ବାଇକର ଯଦି ଦରଦାମ ହ୍ରାସ ପାଇବ, ତାହେଲେ ବାଇକର ଚାହିଦା ବୃଦ୍ଧି ପାଇବ ଏବଂ ପେଟ୍ରୋଲର ମଧ୍ୟ ଚାହିଦା ବୃଦ୍ଧି ପାଇବ। ତେଣୁ ଏଠାରେ ବାଇକ୍ ଏବଂ ପେଟ୍ରୋଲ ମଧ୍ୟରେ କେଉଁ ସମ୍ପର୍କ ଦେଖାଯାଏ ନା ପରୋକ୍ଷ ସମ୍ପର୍କ ଦେଖାଯାଏ, ବା ପରିପୂରକ ଦ୍ରବ୍ୟ ଓ ଚାହିଦା ମଧ୍ୟରେ ପ୍ରତ୍ୟକ୍ଷ ଆମର ପରୋକ୍ଷ ସମ୍ପର୍କ ଦେଖାଯାଏ, କିନ୍ତୁ ପ୍ରତିସ୍ଥାପକ ଦ୍ରବ୍ୟ କ୍ଷେତ୍ରରେ ପ୍ରତ୍ୟକ୍ଷ ସମ୍ପର୍କ ଦେଖାଯାଏ। ଏଠାରେ ପ୍ରତ୍ୟକ୍ଷ, ଏଠାରେ ପରୋକ୍ଷ, ଏଠାରେ ପଜିଟିଭ, ଏଠାରେ ନେଗେଟିଭ। ଓକେ, ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ନିହାତି ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ। ବାକି କ୍ଲାସରେ ଆମେ ବା ନେକ୍ସଟ କ୍ଲାସରେ ଆମେ ଆଉ ବାକି ତକ ପଏଣ୍ଟ ଗୁଡ଼ିକ ଆମେ ସହଜରେ ବୁଝିପାରିବା। ଓକେ, ଯଦି କିଛି ଡାଉଟ୍ ଥାଏ ତାହେଲେ ନିହାତି କମେଣ୍ଟ କରନ୍ତୁ ଏବଂ ଯଦି କିଛି ମଧ୍ୟ ବୁଝା ପଡୁନି ତାହେଲେ ପୁଣି ଏଇ କ୍ଲାସକୁ ପୁଣି ଆରାମସେ ବସିକି ତମମାନେ ଏଗେନ୍ ଦେଖ। ନିହାତି ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ। Thank you, ନମସ୍କାର।